ବ୍ରେକଅପ୍ ହେଉଛି ଲଭ୍, ଭଲ ପାଇବା ସହିତ ସମ୍ବନ୍ଧୀୟ। ମଣିଷ ଖୁସି ଖୋଜେ। ସବୁବେଳେ ଦେଖୁଥିବେ, ମଣିଷ ଖୁସି ପଛରେ ଦୌଡ଼ୁଥାଏ, ଦୁଃଖ ପଛରେ କେବେ ହେଲେ ଦୌଡ଼ନ୍ତି ନାହିଁ। କିନ୍ତୁ ବେଳେବେଳେ ମଣିଷ ଖୁସିକୁ ବୁଝିପାରେ ନାହିଁ, ଏଇଟା ଖୁସି କି ଧୋକା, କି ଆନନ୍ଦ ଦେବ କି କଷ୍ଟ ଦେବ। ବେଳେବେଳେ ମଣିଷ ଖୁସିର ଆନନ୍ଦର ମୋହ ମାୟାରେ ଯାଇ କେବଳ ଦୁଃଖ ପାଏ ଏବଂ ସେଥିରୁ ବାହାରିବା ପାଇଁ ଛଟପଟ ହୁଏ, ବାହାରିପାରେ ନାହିଁ। ସେ ଆନନ୍ଦ ହେଉଛି ଭଲ ପାଇବା, ଯାହାକୁ ପ୍ରେମ ବୋଲି କହନ୍ତି, ଲଭ୍ ବୋଲି କହନ୍ତି। ମଣିଷ ଭଲ ପାଇବା ପଛରେ ଦୌଡ଼ିଥାଏ, କାରଣ ବହୁତ ଭଲ ପାଇବା ମିଳିବ। କିନ୍ତୁ ଯାହାକୁ ଭଲ ପାଇବା ବୋଲି ଭାବେ, ତା ଭ୍ରାନ୍ତ ଧାରଣା। ପରେ ସେ ଏମିତି ଗୋଟେ ଜାଗାରେ ଅଟକି ଯାଏ, ଛଟପଟ ହୁଏ ବାହାରିବା ପାଇଁ। ବେଳେବେଳେ ଏମିତି ହୁଏ ଯେ ଜୀବନ ସାରା ବାହାରି ପାରେ ନାହିଁ। ବେଳେବେଳେ ଏମିତି ହୁଏ ଯେ ଜୀବନ ସାରା ବାହାରି ପାରେ ନାହିଁ, ଯାହାକୁ କହନ୍ତି ଅକୁହା ଦୁଃଖ। ଏମିତି କାହିଁକି ହେଲା? ଭଲ ପାଇବା ହେଉଛି ଶ୍ରେଷ୍ଠ। କେଉଁ ଜାଗାରେ ଭୁଲ ରହିଗଲା, ଭଲ ପାଇବା ବ୍ରେକଅପ୍ ଆସିଗଲା? ଆଜିକାଲି ଦେଖନ୍ତୁ, ଭଲ ପାଇବା କେବଳ ବ୍ରେକଅପ୍ରେ ସୃଷ୍ଟି ହେଉଛି। ବ୍ରେକଅପ୍ ହେଉଛି ଭଲ ପାଇବାର ଶେଷ। ପୂର୍ବ କାଳରେ ଭଲ ପାଇବା ପୂର୍ଣ୍ଣ ହୋଇଯାଉଥିଲା ଏବଂ ପରସ୍ପରକୁ ବିବାହ କରୁଥିଲେ। ବର୍ତ୍ତମାନ ଯୁବପିଢ଼ିରେ କ'ଣ ଭୁଲ ରହିଛି, ଯାହା ବ୍ରେକଅପ୍ର ସୃଷ୍ଟି ହେଉଛି, ତାହା ଆଜି ଆଲୋକପାତ କରିବା। ଭଲ ପାଇବା ବ୍ରେକଅପ୍ ଆସିବାର ମୁଖ୍ୟ କାରଣ ହେଉଛି ଆଜିକାର ସମାଜର ଭୁଲ ବିଚାରଧାରା। ଆଜିକାଲି ମଣିଷ କ'ଣ କରୁଛି? ବାହାର ସଂସ୍କୃତି ଆପଣାଉଛି। ବାହାର ସଂସ୍କୃତି ଆପଣେଇବା ଭୁଲ ନୁହଁ, କିନ୍ତୁ ଭଲ ଜିନିଷକୁ ଆପଣେଇବା ଦରକାର। ଆଜିକାଲିର ସମ୍ପର୍କ 2-4 ମାସ ସମ୍ପର୍କ ହେଇଗଲା। ଆଜି ଜଣଙ୍କ ସହିତ, ପୁଣି ଆଉ 6 ମାସ ପରେ ଆଉ ଜଣଙ୍କ ସହିତ। ଏଇଟା ଭଲ ପାଇବା ନୁହଁ, ଏହା ହେଉଛି ମରିଚିକା ପଛରେ ଦୌଡ଼ିବା। ମରିଚିକା ପଛରେ ଦୌଡ଼ିବା ମାନେ କିଛି ବି ନ ମିଳିବା। ଆଜିର ଯୁବ ସମାଜ ଏପରି ହୋଇଥାଏ। ଭଲ ପାଇବା ଏକ ପ୍ରହସନ ଭାବରେ ନେଇଛନ୍ତି। ଏଥିରେ ଇମୋସନ୍ ନାହିଁ, ଯାହା ସବୁଠାରୁ ବଡ଼ ଜିନିଷ। ଆଜିକାଲିର ଭଲ ପାଇବା 1%ର ବି ଇମୋସନ୍ ନଥାଏ। ଯେତେବେଳେ ଆପଣଙ୍କର ଭଲ ପାଇବାର ଇମୋସନ୍ ନଥାଏ, ତାହା ଭଲ ପାଇବା ନୁହଁ। ନମ୍ବର 2, ଆଜି ଯଦି ବ୍ରେକଅପ୍ ହେଉଛି ବା ଭଲ ପାଇବା ଅସଫଳ ହେଉଛି, ସବୁଠାରୁ ମୂଳ କାରଣ ହେଲା ଫିଜିକାଲ ରିଲେସନସିପ୍। ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହା କରିବା ପାଇଁ ଗୋଟିଏ ସମୟ ଥାଏ। ଯଦି ଏସବୁ କର୍ମକୁ ଏବେ ସାରୁଛନ୍ତି, ତେବେ ସୁନିଶ୍ଚିତ ଆପଣଙ୍କ ଭଲ ପାଇବାରେ ଫାଟ ଆସିବ। ମଣିଷର ଭଲ ପାଇବା ଶେଷ ପରିଣତ ଆପଣ ଏବେ ସାରୁଛନ୍ତି, ଯାହାକି ଏହା ବିବାହ ପରେ ହେବା କଥା, ଆପଣ ଏବେ ସାରୁଛନ୍ତି। ମଣିଷ ସବୁବେଳେ ଲକ୍ଷ୍ୟସ୍ଥଳକୁ ଯିବାକୁ ଚେଷ୍ଟା କରିଥାଏ, କିନ୍ତୁ ସେ ଆରମ୍ଭରେ ଲକ୍ଷ୍ୟ ମିଳିଯାଏ ତ ସେ ଆଉ ଲକ୍ଷ୍ୟକୁ ଖୋଜେ ନାହିଁ। ବର୍ତ୍ତମାନ ଏସବୁ କିଛି ଚିନ୍ତା ନ କରି କେବଳ ଇମୋସନ୍, ଆନ୍ତରିକତା ସହିତ ବାନ୍ଧି ହୁଅନ୍ତୁ। ନମ୍ବର 3, ଚରିତ୍ର ଗଠନ। ଚରିତ୍ର ଗଠନ ହେଉଛି ଜୀବନର ସବୁଠାରୁ ଅମୂଲ୍ୟ ଶିକ୍ଷା, ଯାହା ନିହାତି ଶିଖିବା ଦରକାର। ପ୍ରକୃତରେ ଚରିତ୍ର ଗଠନ ଫ୍ୟାମିଲି ଠାରୁ ମିଳିଥାଏ, ବାପା ମା ଠାରୁ ମିଳିଥାଏ, ସମାଜ ଠାରୁ ଚରିତ୍ର ଗଠନ କରାଯାଏ। ପୁଣି ଯଦି ସେ ନିଜେ ଗ୍ରହଣ ନ କରେ, ସେ କେବେ ବି ଭଲ ଆସିବ ନାହିଁ। ଯାହାର ଚରିତ୍ର ସୁନ୍ଦର ନୁହେଁ, ସବୁବେଳେ ଚାହିଁବ ବ୍ରେକଅପ୍ କରିବା ପାଇଁ। ଯାହା ହୃଦୟରେ ଚରିତ୍ର ଗଠନ ନାହିଁ ବା ବିବେକ ନାହିଁ, ସେ ଯେମିତି ହେଲେ ବ୍ରେକଅପ୍ କରିବ। ବ୍ରେକଅପ୍ ହେବାର ସବୁଠାରୁ ମୂଳ କାରଣ ଚରିତ୍ର ଗଠନ। ତେଣୁକରି ଚରିତ୍ର ଗଠନ କରନ୍ତୁ। ନମ୍ବର 4, ପରସ୍ପର ବୁଝାମଣା, ଯାହାକୁ କହନ୍ତି ଅଣ୍ଡରଷ୍ଟାଣ୍ଡିଂ। ଆଜିକାଲିର ପ୍ରେମୀ ଯୁଗଳ ପାଖରେ ଅଣ୍ଡରଷ୍ଟାଣ୍ଡିଂ ଅଭାବ ରହିଛି। ପରସ୍ପରକୁ ଚିହ୍ନନ୍ତୁ ଏବଂ ପରସ୍ପରକୁ ବୁଝନ୍ତୁ। ପରସ୍ପର ପ୍ରତି ବୁଝାମଣା ରଖନ୍ତୁ।